ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ହେଉଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ମାସ ଆରମ୍ଭରୁ ଖସିଲା ସୁନା ଦର। 22K rate ଜାଣିଲେ ଆପଣ ଖୁସିରେ ନାଚିବେ। ଗୋଟେ ଦିନରେ ବୃଦ୍ଧି ପରେ ସୁନା ମୂଲ୍ୟ ପୁଣି ହ୍ରାସ ପାଇଛି। 31 ଅକ୍ଟୋବର ସକାଳେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,21,620 ଟଙ୍କା ରହିଛି। ଫେଡେରାଲ ରିଜର୍ଭ ଦ୍ୱାରା ସୁଧ ହାର ହ୍ରାସର ଧୀର ଗତି ଓ ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଉତ୍ତେଜନା ହ୍ରାସ ପରେ ଡଲାରର ମଜବୁତ ହେବା ଯୋଗୁଁ ସୁନା ମୂଲ୍ୟ ହ୍ରାସ ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଶୁଳ୍କ 10% ହ୍ରାସ କରିଛନ୍ତି। ଏହି ହାର ଏବେ 57%ରୁ 47%କୁ ହ୍ରାସ ପାଇଛି। ଆମେରିକା ଚୀନ ବାଣିଜ୍ୟ ବିଷୟରେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 1,23,000 ଥିବାବେଳେ 22 କ୍ୟାରେଟ୍ ସୁନା ଦର 1,12,750 ଟଙ୍କା ଥିଲା। ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ GST, TCS ଓ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କର ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। 22 ଏବଂ 24 କ୍ୟାରେଟ୍ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣନ୍ତୁ। 24 କ୍ୟାରେଟ୍ ସୁନା 99.9% ଶୁଦ୍ଧ। 22 କ୍ୟାରେଟ୍ ସୁନା ପ୍ରାୟ 91% ଶୁଦ୍ଧ। 22 କ୍ୟାରେଟ୍ ସୁନାରେ ତମ୍ବା, ରୂପା, ଜିଙ୍କ୍ ପରି 9% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ ହୋଇଥାଏ। 24 କ୍ୟାରେଟ୍ ସୁନାରେ ଅଳଙ୍କାରରେ ତିଆରି କରାଯାଇପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀମାନେ 22 କ୍ୟାରେଟ୍ ସୁନା ବିକ୍ରି କରନ୍ତି। ତେବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସୁନାର ଶୁଦ୍ଧତା କିପରି ଜାଣିବେ, ତେବେ ଜାଣି ରଖନ୍ତୁ। ସୁନାର ଶୁଦ୍ଧତା ଜାଣିବା ପାଇଁ ISO ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଅର୍ଗାନାଇଜେସନ୍ ଦ୍ୱାରା ହଲ୍ ମାର୍କ ଦିଆଯାଏ। 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ୍ ଉପରେ 985, 22 କ୍ୟାରେଟ୍ ଉପରେ 916, 21 କ୍ୟାରେଟ୍ ଉପରେ 875 ଏବଂ 18 କ୍ୟାରେଟ୍ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ୍ 24ରୁ ଅଧିକ ନୁହେଁ। କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏ ସମୟ ଯାଏଁ ଭିଡ଼ିଓରେ ବନିଅଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଅନ୍ୟ ସବୁ ନ୍ୟୁଜ୍ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।